ନମସ୍କାର, ନମସ୍କାର, ନମସ୍କାର। ଆଉ ସବୁ ଭଲ ନା? ହେଲେ ଅନେକଙ୍କ ପ୍ରଶ୍ନ ହଇକେ, ଗଞ୍ଜାମ ଖନ୍ଦାଶାଳରେ ଆଉ ଆଗ ଭଳିଆ ଚୁଲି ଲାଗୁନି କି, ଓଧାଣି ବୋଉନି କି? ଏହାର ସଳିଖିଆ ଉତ୍ତରଟା ହେଲା, ଚୁଲି ଲାଗୁନି, ଓଧାଣି ବୋଉନି ବୋଇଲେ କ'ଣ ଉପାସ ରହୁଛି ନା କିସ? ହେଉଛି ଯେ କ୍ୟାମେରା ଧରିକି ବଖାଣିବାକୁ ପ୍ରାୟ ବେଳ ହେଉନି। ଆଉ କର୍ମ ସଂସାର ଜଞ୍ଜାଳ ସମ୍ଭାଳୁ ସମ୍ଭାଳୁ ଅସମ୍ଭାଳ। ତେଣୁକିରି କିସ ଦେବି ସୁଆଦ ବାସନା ଭାବିକିରି ବୋଲ, ବେଶୀ ଆଉ କିଛି ବୋଲୁନି। ମିନିଟିଟେ ଭିତରେ ଭାସି ଦେଇକିରି ଆଜି ପାଇଁ ବିରାମ ନେଇକିରି କାଲିକି ଆଉ ଥରେ ବେଳ ହେଲେ ଆଇବି, ଦିପଦ କହିବି। ହଁ, ହେଡି ଗଞ୍ଜାମ ଖନ୍ଦାଶାଳରେ ଆଜି ମଖମଲିଆ ମୁନିକା ଭଜାଟିଏ ହେଉଛନ୍ତି। ମୁନିକା ବୋଇଲେ ସଜନା-କିଇନ୍ଦି ଯାଉଛି ବାସନା। କିଛି ବୋଇଲେ କିଛି ପଡ଼ୁନାହାନ୍ତି ବା, ଖାଲି ସୋରିଷ ତେଲ ଦେହରେ ଭଜା ଜିରା, ଭଜା ସୋରିଷ, ଭଜା ଡାଲଚିନି, ଭଜା ଶୁଖିଲା ମରିଚ ଟିକେ ଗୁଣ୍ଡ ହେଇକିରି ପଡ଼ିଛନ୍ତି, ଆଉ ଲୁଣ ହଳଦୀ ଦେଇକିରି ମଖମଲିଆ ଭଜାଟିଏ ହେଉଛନ୍ତି। ହାଉ ବାହାରୁଛନ୍ତି। କେତେଓରି ଦିନ ପରେ ବଳଭଦ୍ର ରଥ ପ୍ରତିଷ୍ଠିତ ଗଞ୍ଜାମ ଖନ୍ଦାଶାଳରେ ଏମନ୍ତ ପାକଟିଏ ଆତ୍ମପ୍ରକାଶ କରିଛନ୍ତି। ହଁ, ହଉ ହଉ, ଭାବ ସମ୍ପର୍କଟା ଏକା ଥାଉ। ନମସ୍କାର।